ସମସ୍ତେ ଉଚ୍ଚ ସ୍ୱରରେ କହିବା, ଗୋମାତାଙ୍କର ବିଲ୍ ପାରିତ ହଉ, ଗୋମାତାଙ୍କର ବିଲ୍ ପାରିତ ହଉ। ଭାରତ ମାତା କି, ଜଗନ୍ନାଥ ମହାପ୍ରଭୁ କି, ଆଜିର ଗୋ ସମାବେଶ କି।
କରିପାରିବା, ଯଦ୍ୱାରା କି ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରଣ ମାର୍କେଟ
ଠେଙ୍ଗାରେ ମାଡ଼ କଲେ ସାପ ମରେ ନାହିଁ। ତେଣୁକରି ମୁଁ ଏହି ମଞ୍ଚରୁ ମୋ ବାଣୀକୁ ବିରାମ ଦେବା ପୂର୍ବରୁ ଆମର ସରକାରଙ୍କ ପାଖରେ ଅନୁରୋଧ ରଖିବି, ଦାବି ରଖିବି ଯେ ବର୍ତ୍ତମାନ ଆଉ ଡେରି କରିବାର ନାହିଁ। ଗୋମାତା କାହିଁକି ଅତ୍ୟାଚାର ପ୍ରାପ୍ତ ହେଉଛି? କାହିଁକି ଏତେ ଅତ୍ୟାଚାର?
ଏଭଳି ଏକ ବିଲ୍‌କି ଆଗତ କରି ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଗୋଶାଳା ସେଠି ନିର୍ମାଣ କରାଯାଉ। ଏ କାର୍ଯ୍ୟକ୍ରମକୁ ଆମେ ଲକ୍ଷ୍ମୀ ଯଜ୍ଞ କରିଥିଲୁ, ସେଥିରେ ଗୋମାତାଙ୍କର ଆଉ ଗୋପାଳନ ସହାୟକ ଗୋଷ୍ଠୀକୁ ଟ୍ରେନିଂ ମଧ୍ୟ ପ୍ରଦାନ କରୁଥିଲୁ। ପୁଷ୍ପ, ଦୀପ ଆଦି ମାଧ୍ୟମରେ ଆପଣ ଏ ପବିତ୍ର କାର୍ଯ୍ୟକୁ ସମର୍ପଣ କରି ତୁରନ୍ତ ବିଲ୍ଟିକି ମୋହର ମାରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ।
ଗୋଟିଏ ପଏଣ୍ଟ।
ଏକା ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ନିଜ ପାଇଁ ଗୋଟେ ଥର ଜୟକାର କରନ୍ତୁ।
ବର୍ତ୍ତମାନ ଟଏଲେଟ ପୂଜ୍ୟ ସମ୍ପ୍ରଦାୟ ଟଏଲେଟ କିଶୋର ଭାରତୀ
ଉପସ୍ଥିତ ବିଲ୍ ନିଶ୍ଚିତ ଭାବରେ ପାରିତ ହୋଇ ରାଜ୍ୟରେ ଗୋମାତା କି, ସମସ୍ତ ଗୋ ଭକ୍ତ କି, ମହାରାଣୀ ସମସ୍ତେ ଦେଶୀ ଗୋମାତାର ପାଳନ କରିବା ଏବଂ ସମସ୍ତ ହିନ୍ଦୁ ଭାଇମାନଙ୍କ ପ୍ରତି ସମ୍ପର୍କ ସୂତ୍ର ରଖିବା। କୌଣସି ପରିସ୍ଥିତିରେ ଗୋ ତସ୍କରୀକୁ ଆମର ଗୋମାତାଙ୍କୁ ଦିଆନଯାଉ, ଏହି ସଂକଳ୍ପ ନେଇ ପ୍ରସ୍ଥାନ କରିବା।
ଧନ୍ୟବାଦ ବହୁତ।
जाके घर तुलसी और गाय, ताके घर वैद्य कभू ही न जाए। कहते हैं, दूसरों के मल मूत्र की महिमा नहीं सुने होंगे, पर गो मैया के मल मूत्र की पूजा होती है। गो मैया वो है। ये जो समावेश है, इसका जो उद्देश्य है, सदैव समर्थन देंगे और जो भी हो सके अपन सहयोग। दूध पिलाई होगी, पर गो मैया हर उम्र के बच्चों को जिंदगी भर सारे देव देवियां करेंगे। गो मैया के महा जय जयकार होगी, होगी और होगी। दोनों हाथ। जननी गो मैया की बोलो। सारे तीर्थ धाम स्वरूपा गो मैया की, गो मैया की रक्षा हो और गो मैया की जय हो, गो मैया की महा जय जयकार हो। एक बार सभी उपस्थित संत समाज तथा
ଶ୍ରୀଯୁକ୍ତ ସୁନୀଲ ଶର୍ମା, ସହ ପ୍ରାନ୍ତ ପ୍ରଭାରୀ। ସୁନୀଲ ଜି ଅଛନ୍ତି କି?
ଶୃଙ୍ଖଳା ନ ହୁଏ, ସମସ୍ତେ ଆଲର୍ଟ ହେଇକି ରହିଥାନ୍ତୁ, ସୁରକ୍ଷା ଦାୟିତ୍ୱରେ ଯେଉଁ ଭାଇମାନେ ଅଛନ୍ତି।
ଓମ୍ ଗୁରୁଭ୍ୟୋ ନମଃ।
ଗୋମାତାଙ୍କ ପାଇଁ ରାଜରାସ୍ତାରେ ଓହ୍ଲେଇବାକୁ ପଡ଼ିଲା। ଆମର ସନାତନ ତ
ବିପ୍ର ଧେନୁ ସୁର ସନ୍ତ ହିତା लीन्ह मनुज अवतार।
ଯଦି ଗୋମାତା ଆମ ଉପରେ ଏତେ କରୁଣା କରୁଛନ୍ତି,
ଆମର ମା ବାପାଙ୍କୁ, ତାଙ୍କର ମା ବାପାଙ୍କୁ
ନାହିଁ। ବନ୍ଧୁଗଣ, ଏହା ମର୍ମାହତ କରୁଛି। ଏଇ ଆମ ପାଖରେ। ତେଣୁ ମୁଁ କହିବାର କଥା
ଯେ ବର୍ତ୍ତମାନ ସମୟ ଆସିଯାଇଛି, ସାପ ଯିବା ପରେ ଗାର ଉପରେ।
ବର୍ତ୍ତମାନ ମୁଁ ରାଜା।